ଅସ୍ମିତା ନାଁରେ ଗୋଟେ ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ ଜଣେ ଝାଡ଼ଖଣ୍ଡି ବିହାରୀ ଅନ୍ୟାୟ ଭାବରେ ଯୋଉ ଆକ୍ରମଣ କଲେ, ଜୁଲାଇ 7 ତାରିଖରୁ ଅଦ୍ୟାବଧି 20 ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ କିଛି ଆକ୍ସନ ହେଲାନି। କିନ୍ତୁ ମହାମହିମ ରାଜ୍ୟପାଳଙ୍କ ପୁଅ ହେଇଥିବାରୁ ଲଲିତ କୁମାର ଏନେ ପାଞ୍ଚ ଜଣ ବିହାରୀ, ଝାଡ଼ଖଣ୍ଡ ବିହାରୀ ଗ୍ରୁପ, ମାନ୍ୟବର ମହାମହିମ ରାଜ୍ୟପାଳ କଣ କହିଲେ? 7 ଦିନ ଭିତରେ ମୁଁ ଦେବି। ବୈକୁଣ୍ଠନାଥ ପ୍ରଧାନଙ୍କୁ ଆଶ୍ୱାସନା ଦେଲେ ଏସବୁ। ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ତାଙ୍କୁ ଆଶ୍ୱାସନା ଦେଲେ। 7 ଦିନ ହେଇନାହିଁ। ସେକେଣ୍ଡ ପ୍ରଶ୍ନ ମୁଁ କରୁଛି, ପୂର୍ବତନ ଛାତ୍ର ନେତା ବାଣୀ ବିହାରରେ ପୃଥ୍ୱୀରାଜ ହରିଚନ୍ଦନ ଜୀ, ବହୁତ ଭଲ ବକ୍ତା ଜଣେ, ଭଲ କୁହନ୍ତି। ତାଙ୍କ ବାପା ବି ଗଭର୍ଣ୍ଣର, ତାଙ୍କ ବାବା ବି ବିଶ୍ୱଭୂଷଣ ହରିଚନ୍ଦନ, ବର୍ତ୍ତମାନ ଗଭର୍ଣ୍ଣର ଛତିଶଗଡ଼ର, ଆପଣମାନେ ଜାଣିଛନ୍ତି। ସେ ବି ଗଭର୍ଣ୍ଣରର ପୁଅ। କଣ କହିଲେ ଆଇନ ମନ୍ତ୍ରୀ? 15 ଡେଜ ଭିତରେ ଆକ୍ସନ ହବ, ବନ୍ଧା ହବ। ସିଏ କିଏ ବନ୍ଧା ହବ? ଲଳିତ କୁମାର। ମୁଁ ଭାବୁଛି ଆମେ କେତେ ଜଣ ବନ୍ଧା ହବା ଦରକାର ଆଗେ। ଆମେ ଯିଏ ଓଡ଼ିଶାର ଯୋଉ ବିଧାୟକ ମାନେ, ସାମାଜିକ କର୍ମୀ ମାନେ, ଓଡ଼ିଆ ଅସ୍ମିତା ନାଁରେ ଅଣ ଓଡ଼ିଆ ବିହାରୀ ଝାଡ଼ଖଣ୍ଡ ଉପରେ ଯୋଉ ଆମେ ଆକ୍ରମଣ କରୁଛୁ, ଆଗେ ଆମକୁ ବାନ୍ଧନ୍ତୁ। 307 ଆଗେ ଆମକୁ ଲଗାନ୍ତୁ। 7 ଦିନ ଗଭର୍ଣ୍ଣରଙ୍କ ଚାଲିଗଲା, ପୃଥ୍ୱୀରାଜ ହରିଚନ୍ଦନଙ୍କର 15 ଦିନ ଚାଲିଗଲା, ନୋ ଆକ୍ସନ ଆଟ୍ ଅଲ୍, କିଛି ନାହିଁ। କଣ କରିବେ ତାହେଲେ? ଏଠି ଆଇନ ଶୃଙ୍ଖଳା କିଏ ବାହାତ କରୁଛି? ଆମେ କହିବା ବିଜେଡି ସରକାର 24 ବର୍ଷରେ କିଛି କର, ଛାଡ, ଲିଭ୍ ଇଟ୍। 24 ବର୍ଷରେ କରିନଥିଲେ ବୋଲି ତ ସରକାର ପରିବର୍ତ୍ତନ କଲେ। ଆପଣମାନେ ଆପଣ ବି ଶାସନ କରିବେ 5 ବର୍ଷ। ଅଜୟ ମିଶ୍ର ଭଳି ହାଥରସରେ ବିଜେପି ନେତା ଗାଡି ଚଢେଇଲେ କୃଷକ ଉପରେ, ତ ଆପଣ ସେ କରିବେ ଓଡ଼ିଶାରେ? Let us stop this practice, please. Action must be taken. ଆଇନ ସମସ୍ତଙ୍କ ପାଇଁ ସମାନ। ଆମେ ନିଜେ ଅଣସଂଗଠିତ ଶ୍ରମିକ କଂଗ୍ରେସ ତରଫରୁ ରାଜ୍ୟ ସ୍ତରରେ କଳା ଦିବସ ପାଳନ କଲୁ, ମହାମହିମ ରାଷ୍ଟ୍ରପତିକୁ ଦେଲୁ। ରାଷ୍ଟ୍ରପତି ସେଦିନ ଆମ ଓଡ଼ିଆ ରାଷ୍ଟ୍ରପତି ନିଜେ ଥିଲେ ରାଜଭବନରେ। ତାଙ୍କୁ ସବୁଆଡେ ଦାବିପତ୍ର ସବୁ ଜିଲ୍ଲାରୁ ଗଲା। ବଲାଙ୍ଗୀର, ସମ୍ବଲପୁର, କତୁରାରୀ, ବାଲେଶ୍ୱର, ଯାଜପୁର ସବୁ ଅଞ୍ଚଳର ଦାବି ଦେଲୁ, ତୁରନ୍ତ ଗିରଫ କରାଯାଉ ଲଳିତ କୁମାର। କିଛି ହେଇନି। କଣ ଦବିଯିବ ଏସବୁ? ଦବିଯିବ ତ ସରକାର ନିଜେ ଅକ୍ଷମତା ପ୍ରକାଶ, ଛାଡି ଦିଅନ୍ତୁ ଗାଦି।